ଆଜିଠୁ ବଦଳୁଛି ଏହି ସବୁ ନିୟମ। ଇପିଏଫ୍ଓର ନୂଆ ନିୟମ ଅନୁସାରେ ସମସ୍ତ ଆକାଉଣ୍ଟଧାରୀ ନିଜ ପିଏଫ୍ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିବା ଅତ୍ୟନ୍ତ ଜରୁରୀ। ଯଦି କେହି ଖାତାଧାରୀ କିମ୍ବା କର୍ମଚାରୀ ଏଭଳି କରିନାହାନ୍ତି, ତେବେ ତାଙ୍କୁ କିଛି କ୍ଷତି ଭରଣା କରିବାକୁ ପଡ଼ିପାରେ। ଏହାସହ ଏଲ୍ପିଜି ସିଲିଣ୍ଡରର ଦାମରେ ହୋଇପାରେ ପରିବର୍ତ୍ତନ। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତିମାସ ପହିଲାରେ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ ସମୀକ୍ଷା କରିଥାନ୍ତି। ତେଣୁ ଏଥିରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସେହିପରି ଆଜିଠୁ 6 ତାରିଖ ଯାଏଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫାଇଲିଂ ପୋର୍ଟାଲ କାମ କରିବ ନାହିଁ, କାରଣ ବିଭାଗ ପକ୍ଷରୁ ଟ୍ୟାକ୍ସ ପେୟର୍ସଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଇ ଫାଇଲିଂର ନୂଆ ପୋର୍ଟାଲ ଲଞ୍ଚ ହେବାକୁ ଯାଉଛି। ସେହିପରି ବ୍ୟାଙ୍କିଂ ସେବାରେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକଙ୍କ ପାଇଁ ଆଜିଠୁ ପେମେଣ୍ଟ ବ୍ୟବସ୍ଥା ବଦଳିବାକୁ ଯାଉଛି। ଅଧିକାରୀଙ୍କ କହିବା ଅନୁଯାୟୀ, ଗ୍ରାହକଙ୍କ ପାଇଁ ପଜିଟିଭ୍ ପେ ସିଷ୍ଟମ ଅଧୀନରେ ଚେକ୍ ଡିଟେଲ୍ସକୁ ସେତେବେଳେ ରିକନଫର୍ମ କରାଯିବ ଏବଂ ଯେତେବେଳେ 2 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଚେକ୍ ଜାରି କରାଯିବ। ଏହି ସୂଚନା SMS, mobile app, internet banking କିମ୍ବା ଏଟିଏମ୍ ଜରିଆରେ ଦିଆଯିବ।